Hello guys, Jay Jagannath. Welcome back to my YouTube channel. ପୁଣି ଥରେ ଆଉ ଗୋଟିଏ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଆଜି ଯେହେତୁ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଦେଖିବା ଆମର ମକର ସଂକ୍ରାନ୍ତିର ରୀତିନୀତି, ମାନେ ରିଚୁଆଲ୍ ସବୁ କେମିତି ହେଉଛି। ଆପଣମାନଙ୍କର ବି କେମିତି ହେଉଛି କମେଣ୍ଟରେ ଜଣାଇବେ, ଆମ ଭଳି ସେମ୍ କି ଅଲଗା। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ କ'ଣ ସବୁ ହେଉଛି ନାହିଁ ଆମର। ଗାଇଜ୍ ଦେଖନ୍ତୁ, ଆଜି ଯେହେତୁ ମକର ସଂକ୍ରାନ୍ତି, ସେଥିପାଇଁ ଏଠି ସବୁ ଡଲା ଆଉ ସେରରେ ସବୁ କାକି ଏଇଟା କିସେ ଝୁଣ୍ଟି ଦିଆ ହେଇକି ସିନ୍ଦୁର ଦିଆହେଉଛି।
ଏଟା ପୁଡ଼ି ପୁଡ଼ି ସେର।
ଆପଣମାନଙ୍କର ସବୁ ଏମିତି ହୁଏ କି ନାହିଁ ମକର ସଂକ୍ରାନ୍ତିରେ ଜଣେଇବେ କମେଣ୍ଟରେ। ଏଇଟା କିସ ହବ ଏର ହେଇସାରିଲା ପରେ ତାପରେ ବସିବ?
ଉଗୁଡ଼ା ଯିବ।
ଏଇଟା ଗୋଟେ ବଡ଼ ପାଛିଆ ଫାଷ୍ଟ ବସେ।
ବଡ଼ ପାଛିଆ ଆଉ ଅଛି ନା ଆସ।
ବଡ଼ ପାଛିଆ ଆଉ ନାହିଁ, ସେଥିପାଇଁ ଛୋଟ। ହଁ, ସଂକ୍ରାନ୍ତି ଯୋଗୁରୁ ରଙ୍ଗ ବି ଲଗେଇଛନ୍ତି ଦେଖନ୍ତୁ।
ଜୁତା ଆଣୁଛୁ।
ତାପରେ ଏଗୁଡ଼ା ବସିବ। ଚାଲନ୍ତୁ ଦେଖିବା ଗାଇଜ୍, ଖୁଦ ମଳୁକ ନା କିସ କଣ ସେଇଟା ପୂଜା ହବ ମକର ସଂକ୍ରାନ୍ତିରେ, ମଳୁଖ। ଚାଲନ୍ତୁ, ଦେଇମାଙ୍କ ଘର ଭିତରେ ହବ, ଯେହେତୁ ସିଏ ବଡ଼ ସେଥିପାଇଁ।
ମୁଁ କରିବୁ ସେଇଆ।
ଖଳାରେ ହୁଏ, କିନ୍ତୁ ଏଇଟା ଆକ୍ଚୁଆଲିରେ ଖଳା ଯେହେତୁ ନାହିଁ, ଏଇଠି ଧାନମୟ ଅଛି, ସେଥିପାଇଁ।
ଆଉ ଆମକୁ ଡାଣ ରଖି ସାତ ଅଞ୍ଜୁଳା ଚାଉଳ ଏଠୁ କାଢିକି ନେ।
ଗାଇସ୍ ଦେଖନ୍ତୁ, ଏଇଠି ଠାକୁର ଘରେ ସେଇଟା ବସିବ ପାଛିଆ ଏଇଠି।
ଆଉ ଖଳା ପରା ନାହିଁ, କିଏ କରିବ ଖଳା? ସେଇଠି କରିଦଉଛନ୍ତି।
ଖଳାରେ ବସେ, ହଁ। ଆଗରୁ ଆମର ବହୁତ ବଢିଆ ସେ ହଉଥିଲା, ଏବେ ଆଉ ହଉନାହିଁ।
ଏଇଟାରେ ନି ନା, ଏଇଠି ଚାଉଳ ପୁରା।
ଏଇଟା କିସ ହଉଛି?
ଚାଉଳ ନେବେ, ସାତ ଅଞ୍ଜୁଳା ଦେବେ।
ଏତେ ଶୁକେଇନି ହେଲା।
ଅରୁଆ।
ହଁ, ଅରୁଆର ପୁରା। ଆଉ ମୁଁ ଧାନ ଉସେଇଛି ନା, ମୁଁ ଧାନ ଉସେଇଛି।
ସେଇଠି ଚାଉଳ ଦିଆଯାଏ।
ସାତ ଅଞ୍ଜୁଳା ଦିଆଯାଏ।
ଶିଆଳ ତ ଇଏ ଭୁକିବ, ଦେଇ ବାପାଙ୍କୁ କହିବ।
ଏଠୁ ମାପିକି ନିଅନ୍ତି।
ଦେଇ ବାପାଙ୍କୁ କହିବ ଗୋଡ଼ ଗୋଡ଼େଇ ଦେବେ ହାତର।
ସାତ ଅଞ୍ଜୁଳା ସେଠି ଦବୁ।
କିନେ ଗୋଡ଼ା ଯିବ।
ହେଲେ ଇଏ ଗୋଟା ଗୁଆ ଆଣିଛୁ କି? ହେଲେ ଗେଲା କେଇଠି ଅଛି ଗୋଟା ଗୁଆ?
ଗେଲା କେଇଠି ଗୋଟା ଗୁଆ ଅଛି ଆଣ।
ହେଇଲୋ, ଶୁଭୁଛି କି ଲୋ? ଗୋଟା ଗୁଆ।
କାକି, ମେକଅପ୍ ନେଇକି ଆସିଛ କି? ଆଜି ପୂଜା ବି କରିବ ତମେ।
ଏଇନେ ଦିଟା ଗୋଟା ଗୁଆ।
ଭୋଗ ରେଡି। ଆଜି ତ ତିଳଉ ଦିଆଯିବ।
ଆଉ ଗୋଟେ
ତିଳଉ ଖାଇବା ଆଉ।
ବଡ଼ଟାକୁ।
ହଁ, ବଡଟାକୁ କଳସ ବସେଇବୁ। ସେ ଧାନ ଟିକେ ପକେଇ ଆଉ ସେଇଠୁ ନେନା ଧାନ ଦି ଦି କିଲୋ ଆଣିକି କଦଳୀ ପତ୍ରରେ ବସେଇବୁ କଳସ ଆଗେ, ତାପରେ କଦଳୀ ପତ୍ର ପକେଇକି ଖୁଦ ମଳକ ପୂଜିବୁ।
ପେଣ୍ଡା ଏଇଠି ଅଛି।
ସାତ ଅଞ୍ଜୁଳା ଦେଇ ସାରିକି ଆମ୍ବ ଡାଳ ଦବୁ, ସେଠି ଗୋଟା ଗୁଆ, ଭୁଷୁମା ପତ୍ର, ଦୁବ, ବରକୋଳି ପତ୍ର।
ପତ୍ରଟା ଏଇଟା ପକେଇମି।
ପକେଇ ପତ୍ରଟା ଦେଖ।
ଏଇଟା ପକେଇମି।
ନା, ଏ ବାଗିରି ପକା। ହଁ, ସେଇ ବାଗିରି।
ଓ, ସାତ ଅଞ୍ଜୁଳା ଦେଇ ସାରିଲା ପରେ ତାପରେ ଢାଙ୍କୁଡ଼ା ହବ।
ହଁ, ଢାଙ୍କୁଡ଼ା ହବ କିସ?
ଏଗୁଡ଼ା ଯୋଉ ବସିବ କେଇଠି?
ଏଇଠି ଢାଙ୍କୁଡ଼ି ଦବ, ସେଇ କାନ୍ଥ ପାଖକୁ, ସେଇଠି ସେଇପଟକୁ ଢାଙ୍କୁଡ଼ି ଦବ।
ଧାନ କେଇଠି କହୁଛ?
ହଁ।
ଏଇ ବା ଏଇଠି।
ସେଇ ଧାନ ପରା ହେଇ ଖାଲି ଦି ଦି ଚାରିଟା ଘିନି ଆସିକି ବସେଇ।
ସେଇ ଯୋଉ ଚାଉଳ ଦିଆଯିବ ସାତ ଅଞ୍ଜୁଳା, କିସ କରାଯିବ? ସେଟା ଫିଙ୍ଗା ଯିବ।
ଫିଙ୍ଗା ଯିବ।
ଆଉ
ଖାଇଦବ ପିଠା ମିଠା କରିକି, ଭାତ କାହାକି ଦବନି, ଘରୋଇ ଲୋକ ଖାଇବେ।
ଓହୋ।
ସେମାନେ।
କରିଦବ, ଖାଇଦବ, କାଇଁ ରଖିବ କାହିଁକି?
ହଁ, ପିଠା କରିଦେଲେ ହେଲେ ପିଠା ନ କରି ମୁଁ ଯଦି ଆମେ କହିବା ଭାତ ଖାଇଦବା କରିଦବା।
ଭାତ ଅରୁଆକୁ ରଖିକି କାହିଁକି ଏଥର କରିବ କେତେବେଳେ? ଅରୁଆ କରିବା ମାନେ ପିଠା କରିଦେଇକି ଖାଇଦବ।
ପିଠା ବେଷ୍ଟ।
ଆଉ ଭୋଗ କିସ କରିକି ଆଣିଛୁ ଲୋ?
ନ ଏଇ ନା।
ନଡ଼ିଆ ପକେଇଛି ନା? ସେଉ ପକେଇଛି ନା?
ହଁ, ନଡ଼ିଆ, କଦଳୀ ଆଉ ସେଉ, କାକୁଡ଼ି, ତିଳଉ ସବୁ ଅଛି।
ଆସିନି କିନି ଆସିକି ବସୁ।
ଆଖୁ।
ସବୁ ରକମ ପଡିବ।
ଆଉ ପୁଅ କୁହନି, କ୍ଷୀର ଯୋଉ ଠୁପେ ଦୋଇଥିଲି ସେଇଟା କିଛି ଦିନ ଆସ।
ହଁ, କ୍ଷୀର ଠୁପେ ଦେ।
ଏବେ ଭୋଗ ରେଡି ହେଲା।
କୁଆଡେ କିସ ଦିନ ଆସିବ?
କନ୍ଦମୂଳ ବି।
ହଁ, କନ୍ଦମୂଳ, ଚିନି ଆଳୁ,
କିଏ କିଏ ସିଏ ଆଣିଲା କନ୍ଦମୂଳ?
ପଡେ।
କିଏ ସେ କନ୍ଦମୂଳ ଆଉ ସେ କାକୁଡି କିଏ ଆଣିଥିଲା?
ଆଜି ସବୁ ରଙ୍ଗ ପଡେ। ଖାଲି କୁହନ୍ତି ନା ମକର ପାଣି, ଆଜି ଆସି ଆହୁରି ବାମୁଣ।
ମକର ପାଣି।
ଆଉ ସେଇଟା ହଉଛି ମକର ପାଣି।
ଆଖୁ।
ସେଇ ରଙ୍ଗ କାଟିଦିଅ।
ସେଇ ରଙ୍ଗ କିସ ଉଠୁନି, ଦେଖିବା କିସ।
ଏ ପୁଅ।
କାକି।
ଚିନି ଆଳୁ କାଇଠି ଗୁଗୁ ଆନି।
ଚିନି ଆଳୁ କେଠି? ଆଣ ଆଣ ଆଣ।
ତୁ ଚାଲେ।
ହୁଁ।
ଏଇଠି ଆମର ଏଇଠି ଅଛି। ଏଇଠି ଏଇ ଗୋଟା ନେଇ ଆନ, ଗୋଟେ।
ସେଇ ରଙ୍ଗ କାଟିଦିଅ।
ଏଇଟା ନେଇ ଆ, ଏଇଟା ସେଟା ରଖିଦେ, ଏଇଟା।
ଆସ, ଭୋଗ ରେଡି ହେଇଗଲା। ତାପରେ କଣ କଣ ହବ କୁହ।
ତାପରେ କିସ କରିବୁ?
ହଁ, ନାଇଁ ପଡ।
ଆକୁ ଚାଉଳ ଦେଇସାରି ତାପରେ ଫୁଲ ଦେଇ।
ହଁ, ସବୁ ରଙ୍ଗ ଦବୁ।
କାକି ଯେହେତୁ ଆଜି ପ୍ରଥମ ଥର ଦଉଛନ୍ତି, ସେଥିପାଇଁ।
ଶଙ୍ଖ ମାର। ଶଙ୍ଖ ମାର, ମୁଁ ହୁଳୁହୁଳୁ ମାରୁଛି। ସାତ ଅଞ୍ଜୁଳା ଦେଇକି ଉପରେ ଗୁଆ ରଖିକି ତାପରେ ସିନ୍ଦୁର ଟିକେ ମାରିବି। ଗୁଆ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ।
ସାତ ଅଞ୍ଜୁଳା। ଅରୁଆ ଚାଉଳଟା ପୁରା ଧଳା ଦେଖାଯାଉଛି।
ଗୁଆ ଦେଇଥିଲି କିସ କଲୁ? ସେଇ ଗୁଆଟା ରଖ ସେଠି।
ଯାଏନି।
ଆଉ କେତେ ସମୟ ପୂଜା?
ଆଣି ପଛରେ ଦେଇଦବୁ, ଆଣି ଟିକେ ପଛରେ ଦେଇଦବୁ, ଦେଇସାର।
ସରିଗଲାଣି ନା ପୂଜା?
ନା, ଭୋଗ ଦବ ଆହୁରି।
ଢଙ୍କଡ଼ା ହବ ଏଠି ଆହୁରି।
ହୁଁ, ହଟି ହଟି ଢାଙ୍କୁଡ଼ିବ, ଢାଙ୍କୁଡ଼ି ଫୁଲ ଦବ। ଦିଟା ଆମ୍ବ ଡାଳ ଆଣିଛନ୍ତି ନା ଲୋ?
ତାକୁ କୁହନି ଗୋଟେ ଆଉ ଖଣ୍ଡେ ପତ୍ର ଆଣିବ।
ହଁ, କହୁଛି। ଦୁଇଲା ପାଖରେ ଦବୁ, ସେଠି ସେଟା ମଣ୍ଡା ଫୁଲ, ଦୁବ, ବରକୋଳି ପତ୍ର ସେଠି ଦବୁ।
ତ କାଟି ଛୋଟ ପିସ୍ କରିଦେଲନି।
ପତ୍ର ନାହିଁ ନା ସେ।
ହଁ।
ଗାଇସ୍, ଦେଖନ୍ତୁ, ଏଠି ଖୁଦ ମଳୁଖ ଦିଆ ହେଇକି ଭୋଗ ଦିଆ ହେଇନି, ଦିଆ ହବ। ତାପରେ ଏଠି ଢଙ୍କଡ଼ା ହଉଛି। ଗାଇସ୍, ଦେଖନ୍ତୁ, ଆମର ମକର ସଂକ୍ରାନ୍ତି ପୂଜା କମ୍ପ୍ଲିଟ୍ ହେଇଯାଇଛି, ଭୋଗ ବି ଦିଆ ସରିଯାଇଛି। ଆଉ ଏଠି ସେର ପୋଡ଼ିକି ସବୁ ବସିଯାଇଛି ଆଉ ଭୋଗ ବି ଦିଆ ସରିଯାଇଛି। ଆମର ସରିଯାଇଛି ମକର ସଂକ୍ରାନ୍ତି ପୂଜା। ଇଏ ଦି ଜଣ ଏଠି ଖାଲି ଠିଆ ହେଇଛନ୍ତି, ବସିଛନ୍ତି, କିଛି କାମ କରିବାର ନାହିଁ।